ଆଜିଠୁ ଯୋରସୋର ହେଉଛି ନୂଆପଡ଼ାରେ ପ୍ରଚାର ଲଢ଼େଇ। ପ୍ରଚାର ସମୟ ଯେତେବେଳେ ସରି ସରି ଆସୁଛି, ସେତେବେଳେ ପ୍ରଚାର ଜୋର ଧରିଛି। ତେବେ ସରି ସରି ଆସୁଥିବା ବେଳେ ମୈଦାନରେ ଜି-ଜାନ୍ ଲଗେଇ ଦେଇଛନ୍ତି ସବୁ ଦଳର ନେତା ଏବଂ ପ୍ରାର୍ଥୀମାନେ, କର୍ମୀମାନେ ମଧ୍ୟ ସେମାନେ ପ୍ରଚାର କାର୍ଯ୍ୟରେ ଜୋରସୋରରେ ଲାଗିଛନ୍ତି। ଆଜି ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ପ୍ରଚାରକୁ ଓହ୍ଲାଉଥିବାରୁ ମୈଦାନରେ ହେବ ହାଇ ଭୋଲଟେଜ୍ ଟକ୍କର। ବିଜେଡି ଏବଂ କଂଗ୍ରେସର ତୁଙ୍ଗ ନେତାମାନେ ବି ଦମ ଲଗେଇ ଦେଇଛନ୍ତି। ବିଜେପିର ନେତା, ମନ୍ତ୍ରୀ, ବିଧାୟକ, ରାଜ୍ୟ ଓ ସ୍ଥାନୀୟ ନେତୃମଣ୍ଡଳୀ ପ୍ରଚାରର ମଙ୍ଗ ଧରିଛନ୍ତି। ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ନେତାମାନେ ଏବଂ ପ୍ରାର୍ଥୀମାନେ। ଲୋକମାନଙ୍କୁ ନିଜ ସପକ୍ଷକୁ କେଉଁଭଳି ଭାବରେ ଟାଣିବେ ଏବଂ ନିଜ ଦଳର ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ, ସମସ୍ତଙ୍କର ଏଇ ଗୋଟିଏ ଉଦ୍ଦେଶ୍ୟ ବର୍ତ୍ତମାନ ସମୟରେ ରହିଛି। କାରଣ ପ୍ରଚାରକୁ ଆଉ ଅଳ୍ପ ଦିନ ରହିଛି। ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ କଥା ରହୁଛି, କେମିତି ଲୋକମାନଙ୍କୁ ନିଜ ସପକ୍ଷକୁ ଟାଣିବେ। ଅଧିକ ସୂଚନା ପାଇଁ ନୂଆପଡ଼ା ପଞ୍ଚମପୁରରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ନୂଆପଡ଼ାରେ ପ୍ରଚାରର ମାହୋଲ କେମିତି ଦେଖୁଛନ୍ତି? କେତେ ଜୋର ଧରିଛି ପ୍ରଚାର ଏବଂ କେଉଁ ଦଳ ଟିକେ ଆଗରେ ରହିଛି ପ୍ରଚାରରେ? ରଶ୍ମି।
ଦେଖନ୍ତୁ, ନିହାତି ଭାବରେ ଯଦି ଆମେ କହିପାରିବା ତାହେଲେ ଆଜି ଆପଣ ଆଉ 4 ଦିନ ହାତରେ ରହିଲା ନୂଆପଡ଼ାରେ ଉପନିର୍ବାଚନ ପ୍ରଚାର ମଇଦାନରେ ଯୋଉ ନେତାମାନେ ସାମିଲ ହେଇଛନ୍ତି ପ୍ରଚାର ମଇଦାନରେ, ଯେହେତୁ ପ୍ରଚାର ଶେଷ ହେଉଛି ତେଣୁ ହାଇ ପ୍ରୋଫାଇଲ ନେତାମାନେ ଏଥିରେ ସାମିଲ ହେଇଛନ୍ତି, ହାଇ ଭୋଲଟେଜ ପ୍ରଚାର ମଧ୍ୟ ହେଉଛି। ତେଣୁ ଯଦି ପ୍ରଚାର କଥା ଆମେ କହିବା ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବା ବିଜେପି ଟିକେ ଆଗରେ ରହିଛି। କାରଣ ଗୋଟେ ଦିନରେ ଆପଣ ଦେଖୁଥିବେ ଦୁଇ ଦୁଇ ଜଣ ସିଏମ୍ ଆସୁଛନ୍ତି ପ୍ରଚାର କରିବା ପାଇଁ, ରୋଡ ଶୋ କରିବା ପାଇଁ ଏବଂ ରୋଡ ଶୋରେ ମଧ୍ୟ ସେମାନେ ସାମିଲ ହେବେ। ମୋ ସହିତ ଆହୁରି ଏ ବାବଦରେ ଅଧିକ ଆଲୋଚନା ତ କରିବା। ଆପଣ ପଛର ଚିତ୍ର ଦେଖନ୍ତୁ, ମୋ ପଛରେ ଆପଣ ଦେଖୁଥିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯୋଉଠି ଆସିବେ, ଇଏ ହେଉଛି ସେ ସଭାସ୍ଥଳୀର ଚିତ୍ର ଯୋଉଠିକି ଛତିଶଗଡ଼ର ଭାଷାଭାଷୀ ରହୁଥିବା ଲୋକ ମଧ୍ୟ ଏଠି ଅଛନ୍ତି ଏବଂ ବିଶେଷ କରି ଏଇ ଅଞ୍ଚଳ ଲୋକଙ୍କୁ ଯୋଉ ପ୍ରଭାବିତ କରିବା ପାଇଁ ବୋଧହୁଏ ଇଏ ବେଶ ସହାୟକ ହୋଇପାରିବ ଏବଂ ଏସବୁ ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏବଂ ତା ସହିତ ମୋ ସହିତ ବୌଦ୍ଧର ବିଧାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି ସାର୍। ଓକେ, ଚିଫ୍ ହ୍ୱିପ୍ ଅଛନ୍ତି ସାର୍। ଗୋଟେ କଥା ହେଉଛି ଯେ ଆମେ ଦେଖୁଛୁ ଏଠି ଆଜି ବିଷ୍ଣୁଦେବ ସାଏ ଆସୁଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ତାଙ୍କର ଆସିବା ପଛରେ ଗୋଟେ ବଡ କାରଣ ବୋଲି କୁହାଯାଉଛି, ବଡ ଫ୍ୟାକ୍ଟର ବୋଲି କୁହାଯାଉଛି, ଯେହେତୁ ଛତିଶଗଡ଼ର ଭାଷାଭାଷୀ ଲୋକ ଏଠି ରହିଛନ୍ତି, ରୋଜି ରୁଟିର ସମ୍ପର୍କ ରହିଛି, ଆଉ ସେଥିପାଇଁ ଆପଣ ବୋଧହୁଏ ଛତିଶଗଡ଼ର ସିଏମକୁ ଆଣିଛନ୍ତି ଯେ ଲୋକଙ୍କୁ ଗୋଟେ ପ୍ରଭାବିତ କରିବେ, ଅର୍ଥାତ୍ ସେ ଅଞ୍ଚଳର ଲୋକମାନେ କିଭଳି ଭାବରେ ଭୋଟ ଦେବେ। ଇଏ ପ୍ରକୃତରେ ତାର ପ୍ରଭାବ କେତେ ପଡିବ? କାରଣ ଆଉ ହାତରେ ମାତ୍ର 4 ଦିନ ଆପଣଙ୍କର ସମୟ ରହିଲା। ଆଜି ବି ପୁଣି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଦଳର, ଯିଏକି ପ୍ରଚାର କରିବେ, ପ୍ରଚାର ମଙ୍ଗ ଧରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଷ୍ଣୁଦେବ ସାଏ ଯୋଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ତାର ଗୋଟେ ବହୁତ ବଡ ପ୍ରଭାବ ପଡିବ ଏଇ ଉପନିର୍ବାଚନରେ। ନୂଆପଡ଼ା ଜିଲ୍ଲାଟା ଛତିଶଗଡ଼ର ବର୍ଡରକୁ ଲାଗିକି ଅଛି, ତାର 3ଟା ଜିଲ୍ଲାକୁ ଟଚ୍ କରିକି ଅଛି। ତେଣୁ ତାଙ୍କର ଭାଷା, ତାଙ୍କ ଚଳଣି, ତାଙ୍କର ବ୍ୟବସାୟ, ତାଙ୍କର ବୈବାହିକ ସମ୍ପର୍କ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛି। ଆମେ ଯେମିତି ଭୁବନେଶ୍ୱରକୁ ଏଠି ଆମର ହେଡକ୍ୱାର୍ଟର ଭାବୁଛୁ, ରାୟପୁର ସାଙ୍ଗରେ ବି ୟାଙ୍କର ବହୁତ ସମ୍ପର୍କ ଅଛି। ତେଣୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯୋଉ ଆଉଛନ୍ତି ଏ ଉପନିର୍ବାଚନରେ, ଏହାର ବହୁତ ଉପହାର ଏ ଉପନିର୍ବାଚନରେ ପଡ଼ିବ। ଆଉ ଆମେ ଯୋଉ 3 ନମ୍ବର ଦଳ ହେଇକି ଥିଲୁ 2024 ମସିହାରେ, ଆଜି 1 ନମ୍ବର ଦଳ ହେଇକି ଅଛୁ। ଆମେ ବିକାଶଟାକୁ ମୁଖ୍ୟ ମୁଦ୍ଦା କରିକି ନେଇଛୁ। ଆମେ ଡବଲ ଇଞ୍ଜିନ ସରକାରରେ ଅଛୁ। ପ୍ରଧାନମନ୍ତ୍ରୀଙ୍କର ଯୋଉ କାମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଯେଭଳି କାର୍ଯ୍ୟଧାରା ଅଛି, ନିଶ୍ଚିତ ଭାବରେ ଆମର ପୂରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଆଶା କରୁଛୁ ଏ ଉପନିର୍ବାଚନରେ ଆମେ 50,000ରୁ ଅଧିକ ଭୋଟରେ ଜିତିବୁ। ଆପଣମାନେ ଦେଖିବେ
ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ ଆପଣ ଦେଖୁଥିବେ ବିଜୁ ଜନତା ଦଳ ହଉ କିମ୍ବା ଆପଣ ଦେଖିବେ କଂଗ୍ରେସ ହୁଅନ୍ତୁ, ଇଏ ଦୁଇ ଦଳ ମଧ୍ୟ ସେମାନେ ମଧ୍ୟ ଯିଏ ଯାହା ଲଗେଇ ଦେଇଛନ୍ତି ଜିତିବା ପାଇଁ। କାରଣ ଆଜି ଆମେ ଯାହା ଦେଖୁଛୁ ପ୍ରଚାର ଯେହେତୁ ଚାଲିଛି, ଗୋଟେ ହାଇ ଭୋଲଟେଜ ପ୍ରଚାର, ତା ଭିତରେ ସେମାନେ ମଧ୍ୟ କୋଉଠି ନା କୋଉଠି ପଛରେ ନଥିବା ପରି ମନେ ହେଉଛି। କିନ୍ତୁ ଆପଣ ଏତେ ଏକ୍ସାଇଟେଡ କଣ ପାଇଁ, ମାନେ ଏତେ କନଫିଡେନ୍ସ କୋଉଠୁ ଆସିଲା?
ଦେଖନ୍ତୁ, ଆମେ ସରକାରରେ ଅଛୁ ଆଉ ଲୋକଙ୍କର ମନ ବି ବଳିଛି। ଆଉ ଲୋକ ଯୋଉ ହିସାବରେ ବେନିଫିଟ ପାଇଛନ୍ତି, ମା ମାନେ ସୁଭଦ୍ରା ଯୋଜନା ହଉ, ଚାଷୀମାନେ ଯେହେତୁ ଚାଷୀ ଅଞ୍ଚଳ, ଚାଷୀମାନେ 800 ଟଙ୍କାର ଯୋଉ ଧାନର ମୂଲ୍ୟ ବୃଦ୍ଧି ହେଇଛି, ଆଉ ଲୋକଙ୍କର ଯେଭଳି ଭାବରେ ଉତ୍ସାହ ଅଛି ଡବଲ ଇଞ୍ଜିନ ସରକାରକୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏଇଟା ବିଜେପିର ଗଡ଼ ଥିଲା, କୌଣସି ନା କୌଣସି ଜାଗାରେ ଆମେ 2019 2024ରେ ହାରି ଯାଇଛୁ। ଏଭଳି ମାହୋଲ ହେଇଯାଇଛି, ହଁ, ଏଭଳି ଭାବରେ ମାହୋଲ ହେଇଯାଇଛି, ଲୋକ ମନ ବଳେଇ ସାରିଛନ୍ତି। ଆପଣମାନେ ଦେଖିବେ ଆସନ୍ତା 11 ତାରିଖରେ କିଭଳି ଭାବରେ ଭୋଟ ଦେବେ।
14 ତାରିଖରେ ଗଣିତରେ ଏହାର ଫଳାଫଳ ହେବ। ଆମେ ଉତ୍ସାହିତ ହେଇକି କହୁନାହିଁ, ବାସ୍ତବ ଜିନିଷ କହୁଛୁ। ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ତାଙ୍କ ଭିତରେ ପ୍ରତିଯୋଗିତା ହଉଛି କିଏ 2 ନମ୍ବର ଦଳ ହବ। ଏ 2024ରେ ଯେଭଳି ଇଲେକ୍ସନ ହେଇଥିଲା, ବାଇ ଇଲେକ୍ସନଟା ସ୍ୱତନ୍ତ୍ର ଭାବରେ ହେଉଛି। ତେଣୁ ଆମ ଜନମତଟା ନିଶ୍ଚିତ ଭାବରେ ବିଜେପି ଉପରେ ଯିବ ଆଉ ଡବଲ ଇଞ୍ଜିନ ସରକାର ଉପରେ ଯିବ।
ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ଚିଫ୍ ହ୍ୱିପ୍ ଥିଲେ, ବିସ୍ତୃତ ଭାବରେ କହୁଥିଲେ ଯେ ଏବେ ମୁଁ କହିବା ପାଇଁ ଚାହିଁବ କ୍ୟାମେରା ପର୍ସନ ଆପଣଙ୍କୁ ପୁରା ଭିଜୁଆଲ ଦେଖେଇବେ। ଆପଣ ଦେଖନ୍ତୁ ଯୋଉ ଜାଗାରେ ବିଷ୍ଣୁଦେବ ସାଏଙ୍କର ଇଏ କାର୍ଯ୍ୟକ୍ରମ, ଯୋଉଠି ଏ କାର୍ଯ୍ୟକ୍ରମ ହେଉଛି ସେଠି ବିଶେଷ କରି ଭାବରେ ଆମେ କହିପାରିବା ଯେ ଛତିଶଗଡ଼ର ଭାଷାଭାଷୀ ଲୋକମାନେ ରହୁଥିବା ଇଏ ହେଉଛି ସେଇ ଅଞ୍ଚଳ ଏବଂ ଯୋଉଠିକି ଛତିଶଗଡ଼ ଭାଷାଭାଷୀ ଲୋକମାନେ ମଧ୍ୟ ଆଜିର ସଭାରେ ଯୋଗ ଦେଇଛନ୍ତି ଏବଂ ଖାସ କରି ସେମାନଙ୍କୁ ମୋଟିଭେଟ୍ କରିବା ବା ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଇଏ ବୋଧହୁଏ ବିଷ୍ଣୁଦେବ ସାଏଙ୍କର ଏ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ ଯେତିକି ଲୋକ ବସିଛନ୍ତି, ଇଏ ହେଉଛି ଯୋଉ କୋମନା ବ୍ଲକରେ ବା ଯୋଉ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ସଭା ହଉଛି, ଇଏ ଗୋଟେ ବର୍ଡରିଂ ଅଞ୍ଚଳ, ଅର୍ଥାତ୍ ଏଠି ବର୍ଡର ଅଞ୍ଚଳର ଭାଷାଭାଷୀର ଲୋକମାନେ ଏଠି ସାମିଲ ହୋଇଛନ୍ତି ଏବଂ ମା ମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସେଥିପାଇଁ ଏ ଆୟୋଜନ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଏପଟରେ ଆପଣ ଦେଖୁଥିବେ ଯୋଉ ମଞ୍ଚ ସଜାଯାଇଛି, ସେ ମଞ୍ଚରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଛତିଶଗଡ଼ର ବହୁତ ଏମଏଲଏ ଅଛନ୍ତି, ଛତିଶଗଡ଼ର ବହୁତ ନେତାମାନେ ଆସି ସାମିଲ ହୋଇଛନ୍ତି ଏବଂ ଛତିଶଗଡ଼ର କୋଉଠି ନା କୋଉଠି ସିଧାସଳଖ ଭାବରେ ପ୍ରଭାବ ପଡୁଥିବା କଥା ଏଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଏବଂ ସଭା ମଞ୍ଚରେ ଆପଣ ଦେଖନ୍ତୁ ଜୟ ଢୋଲକିଆ ଅଛନ୍ତି, ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ଯେ କଳ୍ପନା ଢୋଲକିଆ ମଧ୍ୟ ସାମିଲ ହୋଇଛନ୍ତି। ଏଇ ଯୋଉ ସଭା ଆପଣ ଦେଖୁଛନ୍ତି, ଏ ସଭା ଏଇଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏଠି ଗୋଟେ ପ୍ରକାର ଆମେ ଦେଖୁଛୁ ଯେ ଛତିଶଗଡ଼ର ଯୋଉ ନେତା ବା ବିଧାୟକ ଏମାନେ ରହୁଛନ୍ତି ଏବଂ ତା ସହିତ ଓଡ଼ିଶାର ଯେହେତୁ ଭାଷାଭାଷୀ ଅଞ୍ଚଳ ଲୋକ, ଓଡ଼ିଶାର ଲୋକମାନେ ମଧ୍ୟ ଏଥିରେ ରହିଛନ୍ତି। ତେଣୁ ସେଥିପାଇଁ ଆମେ ଦେଖୁଛୁ ଯେ ଛତିଶଗଡ଼ର ପ୍ରଭାବ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ମୁଁ କିଛି ଲୋକଙ୍କର ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ, ଯୋଉମାନେ ଆସିଛନ୍ତି, ଯୋଉମାନେ ଏଥିରେ ସାମିଲ ହୋଇଛନ୍ତି। ମୋ ସହିତ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। आप लोग कहाँ से आए?
ମୋହରାଡି।
मराठी, आप ଓଡ଼ିଆ? ଓଡ଼ିଆ ଲୋକ ଭୋଟର है?
ହିନ୍ଦୀ ଓଡ଼ିଆ सब है।
सब है। କଣ ପ୍ରଭାବ ପଡିବ ଯୋଉ ଆମେ ଦେଖୁଛୁ ଯୋଉ ନେତାମାନେ ଆସୁଛନ୍ତି, ଯୋଉମାନେ ଆଜି ଏଠି ଭାଷଣ ଦେବା ପାଇଁ ଆସୁଛନ୍ତି, ବିଶେଷ କରି ଆମେ ଦେଖୁଛୁ ସବୁ ଛତିଶଗଡ଼ର ବହୁତ ରହିଛି କମାଣ୍ଡ, ଇଏ ବହୁତ ଛତିଶଗଡ଼ର ଲୋକ ରହିଛନ୍ତି, କଣ କହିବେ ଛତିଶଗଡ଼ର ନେତାମାନେ ଆସୁଛନ୍ତି, ତାର ପ୍ରଭାବ କେତେ ରହିବ?
ଆଜ୍ଞା,
ଛତିଶଗଡ଼ର ଯୋଉ ନେତାମାନେ ଆସୁଛନ୍ତି ତାର ପ୍ରଭାବ କେତେ ରହିବ?
ପ୍ରଭାବ ଲାଗି ତ ହଉଛନ୍ ଆଜ୍ଞା ସେମାନେ ଏଇଟା ଭଲ କରିବା ପାଇଁ।
ଆପଣ ବି ଆସୁଛନ୍ତି, ଆମେ ଦେଖୁଛୁ ଆପଣଙ୍କ ଗୋଡ ଭଲ ନାହିଁ।
ହଁ, ନାଇଁ, କାମ ଟିକେ ଅଛି ବୋଲି ଆଇଛି।
ଓକେ, ଆପଣ ଦେଖନ୍ତୁ ଯେ ପୁରା ଏ ଯୋଉ ଲମ୍ବା ଲାଇନ ଆପଣ ଦେଖିବା ପାଇଁ ପାଉଥିବେ, ଏଠି ସଭାସ୍ଥଳର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୋ ସହିତ ଛତିଶଗଡ଼ର ନେତାମାନେ ଆଗରେ ବସିଛନ୍ତି, କୁସୁମ ଟେଟେ ଅଛନ୍ତି ଏବଂ ତା ସହିତ ଓଡ଼ିଶାର ମଧ୍ୟ ଅଛନ୍ତି ନେତାମାନେ ଅଛନ୍ତି। ମ୍ୟାଡାମ, କଣ ଲାଗୁଛି? ଆପଣ ତ ଆମେ ଦେଖୁଛୁ ଯେତିକି ଆପଣମାନଙ୍କ ସଂଖ୍ୟା ଯେତିକି, ଛତିଶଗଡ଼ର ନେତାମାନଙ୍କ ସଂଖ୍ୟା ବି ସେତିକି, ତାଠାରୁ ବୋଧେ ଅଧିକ ବି ହବ। ଇଏ ଗୋଟେ ମାନେ ଇମ୍ପାକ୍ଟ ରହିବ କି ଅଞ୍ଚଳ ଉପରେ, ଯେହେତୁ ଛତିଶଗଡ଼ର ଭାଷାଭାଷୀ ଲୋକମାନେ ଏଠି ରହିଥାନ୍ତି, ସେଥିପାଇଁ ଖାସ କରି ଏଇ ଜାଗାରେ ସଭା କରାଯାଉଛି ଏବଂ ସେ କେତେ ମୋଟିଭେଟ କରିପାରିବ ଭୋଟରମାନଙ୍କୁ?
ନିଶ୍ଚୟ ମୋଟିଭେଟ ହେବେ, କାହିଁକି ନା ତାଙ୍କର ଭାଷା ପ୍ରାୟ ଆମର ଓଡିଶାରେ ରହୁଛନ୍ତି, ଓଡ଼ିଶାବାସୀ, ନୂଆପଡାବାସୀ ହେଇକି, କିନ୍ତୁ କଥାବାର୍ତ୍ତାରେ ଛତିଶଗଡି ଭାଷା ସମସ୍ତେ କଥା ହେଉଛନ୍ତି।
बोलिए भारत माता की, भारत माता की, भगवान जगन्नाथ की।
ଛୋଟ ଛୁଆଠୁ ନେଇକି ଆମର ବରିଷ୍ଠ ବୁଢା ଯାଏ କଥା ହେଉଛନ୍ତି।
अभी चुन्नी भैया के भाषण में सुने रहे वो अपन छत्तीसगढ़ी बोली बड़ा अच्छा लगी कि नहीं?
ତ ନିଶ୍ଚୟ ତାଙ୍କର ବିଜନେସ ରେ ବି ଲେନଦେନ ରହିଛି ଛତିଶଗଡରୁ, ପୁରା ପଡୋଶୀ ଲାଗିଛି।
सबको कोई समझे हो बोली ला?
ସେପଟୁ ଝିଅ ଆଣୁଛନ୍ତି, ଏପଟୁ ଝିଅ ପଠଉଛନ୍ତି, ଏଇଭଳିଆ ମାନେ ବନ୍ଧୁବାନ୍ଧବ ବି ପୁରା ସବୁ ଛତିଶଗଡି।
मुरली भैया समझे भी का? तब वो उड़िया के मोला तो बोले ला नहीं आए भाई। छत्तीसगढ़ी बोली महू बोलू तो समझो ना सबको कोई समझ जबो।
ଆଉ ଆମର ଅନ୍ୟ ଜିଲ୍ଲାରୁ ଏତେ ନାହାନ୍ତି, ଆମେ ଯେତିକି ଏବେ ବୁଲିକି ଦେଖୁଛୁ।
तो बोलिए भारत माता की,
ତ ଏଇ ଜାଗାରେ ଛତିଶଗଡର ସିଏମ ନିଶ୍ଚୟ ଆସିବା କଥା, ଆଉ ସେ ତାଙ୍କର ଅଭିଭାଷଣ, ତାଙ୍କ ସେ କେତେ ଓଡିଶାକୁ ସହଯୋଗ କରୁଛନ୍ତି, ସେ ସବୁ ନିଶ୍ଚୟ ଜନସାଧାରଣଙ୍କୁ ଜଣା ରହିବା କଥା।
जगन्नाथ भगवान की, माननीय नरेंद्र मोदी जिंदाबाद, मोहन चरण मांझी जी जिंदाबाद।
ତ ଏଇ ଭିତରେ ଲୋକଙ୍କର ସେଇ ବିଚାର ରହିଛି ଯେ ଛତିଶଗଡ଼ ଭାଷାରେ ବି ସମସ୍ତେ ବୁଝିପାରୁଛନ୍ତି।
और हमारे छत्तीसगढ़ के हमारे मुखिया आवत है तो ओकरो जोरदार जिंदाबाद के नारा लगाना है।
ଓଡିଶା ଆମର ଯୋଉ ପଶ୍ଚିମ ଓଡିଶାର ଭାଷା ଯୋଉ ସମ୍ବଲପୁରୀ ଟିକେ ଟିକେ ଆସୁଛି, ଏଇଭଳିଆ ମିକ୍ସ ରହୁଛି।
माननीय विष्णुदेव साय जी जिंदाबाद, कमल का फूल जिंदाबाद।
ଆମେ ଦେଖିବା ପାଇଁ ପାଉଛୁ।
ନିଶ୍ଚୟ ନିଶ୍ଚୟ।
हाथ पूरा नहीं उठा थे भैया, मैं ज्यादा कुछ नहीं बोलूं, हमारे वरिष्ठ नेता मन बोली।
ମୋ ସହିତ ଆପଣ ଦେଖୁଥିବେ କିଛି ଛତିଶଗଡ଼ର ବିଧାୟକ ମାନେ ଅଛନ୍ତି, ଛତିଶଗଡ଼ର ନେତାମାନେ ମଧ୍ୟ ଅଛନ୍ତି।
दोनों हाथ एक बार उठा के जयकारा लगाओ ना।
सर, ये अभी छत्तीसगढ़ के ज्यादा जो मिनिस्टर है, एमएलए है, ये सब है अभी उड़ीसा में है।
चलिए, जय जय श्री राम, जय जय श्री राम।
अभी प्रचार मैदान कैसे क्या देखते हैं आप लोग? प्रचार करने के लिए भी आप लोग आए हैं, तो क्या कहना चाहेंगे?
बहुत बहुत धन्यवाद।
जो माहौल को देखकर आप क्या बताएंगे?
देश में जो चुनाव हो रहा है और देश में जो जो भी उपचुनाव हो रहा है, उसमें सारे में भारतीय जनता पार्टी की जीत होगी, क्योंकि जनता का जनादेश भारतीय जनता पार्टी के पक्ष में।
हमारे उड़ीसा राज्य के नुआपाड़ा विधानसभा में आज उपचुनाव होने लगा थे।
ये बोला जाएगा कि ये रोजी रोटी का संपर्क है छत्तीसगढ़ और उड़ीसा के बीच में।
आवाज के उपचुनाव में हमारे क्षेत्र ला जनसभा ला संबोधित करे बर।
हाँ, तो जुड़ा हुआ है, हम लोग तो लगे हुए हैं सारे लोग। उड़ीसा और छत्तीसगढ़ कहीं से अलग नहीं है।
ओके, लेकिन ये वोट में रिफ्लेक्शन होना चाहिए, ये वोट में रिफ्लेक्शन होगा कि नहीं होगा, आप इसके बारे में क्या बताएंगे?
सारे लोगों का समर्थन है, कहीं कोई ज्यादा दिक्कत नहीं है।
ଆପଣ ଶୁଣୁଥିଲେ, ଇଏ ହେଉଛି ଛତିଶଗଡ଼ ଚିତ୍ର, ମୁଁ ଆପଣଙ୍କୁ ଦେଖାଉଥିଲି ଛତିଶଗଡ଼ ଓଡ଼ିଶା ଇଏ ସୀମାନ୍ତରେ ଯୋଉ ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି, ଇଏ ହେଉଛି ସେ ଚିତ୍ର ଯୋଉଠିକି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଏ ଚିତ୍ର ବୟାନ କରୁଛି ବର୍ତ୍ତମାନ ସମୟରେ ଛତିଶଗଡ଼ି ନେତାଙ୍କର ମଧ୍ୟ ଭିଡ଼ ଆମେ ଦେଖୁଛେ। ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ସୂଚନା ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖୁଥିଲେ ବର୍ତ୍ତମାନ ସମୟରେ ସମୟ ଯେତେବେଳେ ପାଖେଇ ଆସୁଛି, ପ୍ରଚାର ମଇଦାନ ସେତେ କମ୍ପୁଛି ନୂଆପଡ଼ାରେ। ତେବେ ତିନି ପ୍ରମୁଖ ଦଳର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖକୁ ଯିବା, ସେମାନଙ୍କ ସହିତ ମିଶିବା, ଚା ଖଟିର ଆୟୋଜନ କରିବା, ଏସବୁ ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ହେଉଛି ପ୍ରଚାର ହେଉଛି ଶେଷ ପର୍ଯ୍ୟାୟ ଏବଂ ଆଉ ମାତ୍ର ହାତରେ 4 ଦିନ। ତେଣୁ ଏବେ ପ୍ରଚାର ମଇଦାନରେ ହେଭିୱେଟ୍ ଫାଇଟ୍। ଆପଣ ଯଦି ଦେଖିବେ, ଆଜି ବିଜେପି ପକ୍ଷରୁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦୁଇଟି କାର୍ଯ୍ୟକ୍ରମ ରହିଛି ଏବଂ ନୂଆପଡ଼ା ଗସ୍ତ କରିକି ଗୋଟିଏ ପ୍ରଥମେ ରୋଡ ଶୋ କରିବେ, ତା ସହିତ କୋମନାରେ ମଧ୍ୟ ଏକ ସାଧାରଣ ସଭା ରହିଛି ଏବଂ ସମାନ ଢଙ୍ଗରେ ନୂଆପଡ଼ାର ପଞ୍ଚମପୁରଠାରେ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଠି ସେ ସାଧାରଣ ସଭାର ମଧ୍ୟ ଉଦ୍ବୋଧନ ରଖିବେ। ଏବଂ ଆସନ୍ତାକାଲି ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳ ନେତା, ସେ ମଧ୍ୟ ନୂଆପଡ଼ା ଗସ୍ତରେ ଯାଉଛନ୍ତି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ତେଣୁ ଇଏ ବର୍ତ୍ତମାନ ଯେହେତୁ ଶେଷ ପର୍ଯ୍ୟାୟ ପ୍ରଚାର ରହିଛି, ତେଣୁ ହେଭିୱେଟ୍ ଫାଇଟ୍ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରୁଛନ୍ତି, ପ୍ରଥମେ ଏକ ରୋଡ ଶୋ କରିବେ, ତାପରେ ଏକ ସାଧାରଣ ସଭାରେ ମଧ୍ୟ ସେ ଉଦ୍ବୋଧନ ଦେବେ। ତେବେ ଦେଖିବାର କଥା ହେଉଛି ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି। ଏବଂ 3 ତାରିଖରେ ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ, ନୂଆପଡ଼ା ଗସ୍ତ କରିଥିଲେ ଏବଂ ସିଧାସଳଖ ଶାସକ ଦଳ ବିଜେପି ଏବଂ ଜୟ ଢୋଲକିଆକୁ ଟାର୍ଗେଟ କରିଥିଲେ, ବେଇମାନ ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ତେଣୁ ୟାର ପ୍ରତି ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଉଭଳି ଭାବେ କାଉଣ୍ଟର ଆଟାକ୍ କରୁଛନ୍ତି, ତାଙ୍କ ଅଭିଭାଷଣ ଉପରେ ସମସ୍ତଙ୍କ ନଜର ରହିଛି ଯେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, 3 ତାରିଖ ଦିନ ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳ ନେତା ନୂଆପଡ଼ା ଗସ୍ତ କରିଥିଲେ ଏବଂ ପ୍ରଚାର ଓହ୍ଲାଇକି ଶାସକ ଦଳକୁ ଆଟାକ୍ କରିଥିଲେ, ଅନେକ ପ୍ରସଙ୍ଗ ଉଠାଇଥିଲେ, ସରକାର ବିରୋଧରେ ଅଭିଯୋଗ ଆଣିଥିଲେ, ଯେତିକି ନିର୍ବାଚନ ପ୍ରତିଶ୍ରୁତି ଦିଆହେଇଥିଲା ତାହା ପୂରଣ କରିନି ବୋଲି ଅଭିଯୋଗ ଆଣିଥିଲେ। ତେଣୁ ୟାର ଜବାବ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକ ଜବାବ କେମିତି ରଖୁଛନ୍ତି, କୋଉଭଳି ଢଙ୍ଗରେ ତାକୁ କାଉଣ୍ଟର ଆଟାକ୍ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ରହିଛି, ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ନୂଆପଡ଼ାରେ ଯାଇ କମନାରେ ଯାଇକି ଏକ ରୋଡ ଶୋ କରିବେ ଏବଂ ତାପରେ ଏକ ସାଧାରଣ ସଭାର ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଗସ୍ତ କରିକି ଗୋଟିଏ ରୋଡ ଶୋ ରହିଛି ଏବଂ ତା ସହିତ ଖରିଆର ରୋଡ ଠାରୁ ନୂଆପଡ଼ା ଯାଏ ଏକ ରୋଡ ଶୋ ରହିଛି ଏବଂ ତାପରେ ଏକ ସାଧାରଣ ସଭା ମଧ୍ୟ ରହିଛି। ତ ନିହାତି ଭାବେ ଯେଉଁ ଷ୍ଟ୍ରାଟେଜି ଆରମ୍ଭରୁ ପ୍ରସ୍ତୁତ କରିଥିଲେ ଯେ ପ୍ରଚାର ଏବଂ ପରିଚାଳନାକୁ ନେଇକି, ଏ ପ୍ରଚାର ଯେହେତୁ ଶେଷ ପର୍ଯ୍ୟାୟ ରହିଛି, ହେଭିୱେଟ୍ଙ୍କ ଫାଇଟ୍ ଦେଖିବାକୁ ମିଳୁଛି। ଏବଂ ଆଜି ଯେଉଁ କଥା ଯାହା ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଆଜି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ କଂଗ୍ରେସ ପକ୍ଷରୁ ଯଦି ଦେଖିବା, କଂଗ୍ରେସର ଅନେକ ହେଭିୱେଟ୍ ମଧ୍ୟ ଆସିବା ନେଇକି ଯାହା ସୂଚନା ରହିଛି, ଅଖିଳେଶ ଯାଦବ ମଧ୍ୟ ଆସିପାରନ୍ତି ବୋଲି ଯାହା ସୂଚନା ରହିଛି ଯେ ସେ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି।
ନିଶ୍ଚିତ ସୌମ୍ୟ, ଆମେ ସଭା ମଞ୍ଚ ମଧ୍ୟ ଦେଖୁଥିଲେ ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଧ୍ୟ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ କୁହାଯାଉଛି ଏବଂ ଅନେକ ଛତିଶଗଡ଼ି ନେତାଙ୍କୁ ଆମେ ଦେଖୁଥିଲେ ସଭାସ୍ଥଳରେ।
ଯଦିଓ ବର୍ତ୍ତମାନ କିନ୍ତୁ ଯାହା ସୂଚନା ରହିଛି, ଅଖିଳେଶ ଯାଦବଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ସେଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବା।
ତେବେ ଏହା କେମିତି ପ୍ରଭାବ ପକାଇବ ନୂଆପଡ଼ାବାସୀ ଯେଉଁମାନେ ଛତିଶଗଡ଼ ସହିତ ଟିକେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ଯେ ବିଶେଷ କରିକି ନୂଆପଡ଼ାର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଛତିଶଗଡ଼ ବର୍ଡର ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଛତିଶଗଡ଼ି ନେତାମାନଙ୍କର ମଧ୍ୟ ପ୍ରଭାବ ରହିଛି। ଏବଂ ଯେଉଁଥିପାଇଁ ଆମେ ଦେଖିଥିଲେ ଯେତେବେଳେ ବିଜେପି ତାର ଷ୍ଟାର ପ୍ରଚାରକ ତାଲିକା ତିଆରି କରିଥିଲା, ସେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ 8ରୁ ଅଧିକ ଛତିଶଗଡ଼ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ପ୍ରଥମରୁ ଆମେ ଦେଖିଛନ୍ତି ଯେତେବେଳେ ନିର୍ବାଚନ ପରିଚାଳନା ଆରମ୍ଭ ହୋଇଥିଲା, ନେତାମାନେ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, ଯେମିତି ରାଜ୍ୟ ବିଜେପି ପକ୍ଷରୁ ଯେଉଁ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମନ୍ତ୍ରୀମାନଙ୍କୁ ଯେଉଁ ଜୋନ୍ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ସେତେବେଳେ ଛତିଶଗଡ଼ ନେତାମାନେ ମଧ୍ୟ ଯେଉଁ ବର୍ଡର ଏରିଆରେ ଯେଉଁ ସବୁ ଅଞ୍ଚଳ ରହିଛି, କୋମନା ଏବଂ ନୂଆପଡ଼ାର କିଛି ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରେ ମଧ୍ୟ।
ନିଶ୍ଚିତ ସବୁ ଦଳର ପ୍ରୟାସ ବର୍ତ୍ତମାନ ସମୟରେ ରହିଛି ଲୋକମାନଙ୍କ ମନ ଜିଣିବେ କେମିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।